କାହା ଗ୍ରହଣ ଲାଗିଛି ସେଇଟା ସାମ୍ବାଦିକ କହିବେ ନା, ଆମେ କେମିତି ସାର୍ଟିଫିକେଟ୍ ଦେବୁ? ବିଜେଡି ନିଷ୍ପତ୍ତି ଯଦି ନିଷ୍ପତ୍ତି ନେଇପାରିଲାନି ତ ସରକାର ପଳେଇଲା ତାଙ୍କର। ଆମେ ନିଷ୍ପତ୍ତି ନେଉଛୁ ତ ସରକାର ଚାଲିଛି। ତୁମର ଯଦି ନ୍ୟୁଜ୍ ଆଇଟମ୍ କିଛି ନାହିଁ, ମୁଁ ନ୍ୟୁଜ୍ ଆଇଟମ୍ ପାଇଁ କହୁଛି କିଏ ବ୍ୟବସ୍ଥା କରିବେ।
କ'ଣ ଗ୍ରହଣ ସପ୍ତାହ ପରେ ରାଜ୍ୟ କମିଟିଠୁ ଆରମ୍ଭ କରି ସମସ୍ତେ
ଗ୍ରହଣ ତ ବିଜେପି କି ଲାଗିନି, ତେଣୁ ଗ୍ରହଣ ସପ୍ତାହରେ କିଛି ନାହିଁ। ଯେଉଁ ସମୟରେ ହେବା କଥା ଠିକ୍ ସମୟରେ ହେବ।
ସାର୍, ରାଜ୍ୟ ରାଜନୀତିରେ କାହାକୁ ଗ୍ରହଣ ଲାଗିଛି? ସାର୍, ରାଜ୍ୟ ରାଜନୀତିରେ କାହାକୁ
ଯେବେ ହବ, ଏଗୁଡ଼ା ଲୁଚା ଛପା ହୁଏ କି ରାଜନୀତି? ରାଜନୀତି ସବୁ ଖୋଲାଖୋଲି ହବ ନା। ଲୁଚା ଛପାରେ କିଛି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି ହେଇଯିବ, ସବୁ ଖୋଲାଖୋଲି ହବ।
ସାର୍, ଗୋଟେ କିଛି ଇଙ୍ଗିତ ଦେବେ କି କେବେ ସୁଦ୍ଧା ହବ ସବୁ?
କିଛି ଡେଡଲାଇନ୍ ନାହିଁ। ଯେବେ ଆପଣ ଜାଣିବେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣେଇବୁ।
ପ୍ରଭାରୀଙ୍କ ଘରେ ଗୋଟେ ବଡ଼ ବୈଠକ ବସିଥିଲା।
ଚାଲିଛି, ଡେଲି ଡେଲି ବୈଠକ ଚାଲିଛି। ଆଜି ବି ଚାଲିଛି ବୈଠକ। ମୁଁ ବି ନାହିଁ, ଆଜି ବୈଠକ ଚାଲିଛି, ପୁଣି କାଲି ଚାଲିବ, ପରଦିନ ଚାଲିବ। ଯୋଉଦିନ ଯୋଉ କାର୍ଯ୍ୟକ୍ରମ ଅଛି ସବୁ ଡିଟେଲ ଆଲୋଚନା ହେବ।
ସାର୍, ପୁଣି ଯୋଉ ଦିଲ୍ଲୀ ଗସ୍ତ ରହିଛି, କ'ଣ କାର୍ଯ୍ୟକ୍ରମ ସବୁ ରହିଛି?
କାର୍ଯ୍ୟକ୍ରମ ଏଇ ଆମେ ବସିକି ଆଲୋଚନା ଚର୍ଚ୍ଚା କରୁଛୁ ସମସ୍ତେ।
ସାର୍, ବିଳମ୍ବ କାହିଁକି ହେଉଛି କୁହାଯାଉଛି ଯେ
ବିଳମ୍ବ କିଛି ହେଇନି।
ବୋର୍ଡ ନିଗମ ପୂରଣ ହଉନି କୁହାଯାଉଛି, କୋଉଠି ଅସୁବିଧା କୋଉଠି ହଉଛି?
ବିଳମ୍ବରେ କିଛି ହଉନି। ବିଳମ୍ବ ହେଲେ ବି ବିଳମ୍ବ କାର୍ଯ୍ୟସୂଚୀ, ଅସୁବିଧା କିଛି
ସାର୍, ରାଜ୍ୟ ରାଜନୀତିରେ କାହାକୁ ଗ୍ରହଣ ଲାଗିଛି?
କାହାରି ଗ୍ରହଣ ଲାଗିନି। କାହା ଗ୍ରହଣ ଲାଗିଛି ସେଇଟା ସାମ୍ବାଦିକ କହିବେ ନା, ଆମେ କେମିତି ସାର୍ଟିଫିକେଟ୍ ଦେବୁ?
ସାର୍, ନିଷ୍ପତ୍ତି ହେଇପାରୁନି ବୋର୍ଡ ନିଗମ 15 ମାସ ହେଇଗଲାଣି।
କୋଉ ନିଷ୍ପତ୍ତି? ଲୋକ ନିଷ୍ପତ୍ତି ନେଲେ, ବିଜେପି ସରକାର ଆଣିଲେ। ନିଷ୍ପତ୍ତି ତ ଲୋକ କରୁଛନ୍ତି, ଲୋକ ନିଷ୍ପତ୍ତି ସବୁ ନିଷ୍ପତ୍ତି ନିଆଯାଉଛି, ଠିକ ସମୟ ନିଆଯିବ।
ବିଜେପି ନିଷ୍ପତ୍ତି ନେଇପାରୁନି।
ସାର୍, ନିଗମ ବୋର୍ଡ ବି ଲୋକ ନିଷ୍ପତ୍ତି ନେବେ?
Time is the best factor. ସମୟ ହେଉଛି ସବୁଠୁ ବଳବାନ। ଟାଇମ୍ ହେଉଛି ସମୟ ଅନୁସାରେ ହେବ ସବୁ।
ତାପରେ ସାର୍
ତୁମେ ଚାହିଁଲେ, ତୁମର ଯଦି ନ୍ୟୁଜ୍ ଆଇଟମ୍ କିଛି ନାହିଁ, ମୁଁ ନ୍ୟୁଜ୍ ଆଇଟମ୍ ପାଇଁ କହୁଛି କିଏ ବ୍ୟବସ୍ଥା କରିବେ। 24 ଘଣ୍ଟା ବାଜିବ, ସେମିତି ବ୍ୟବସ୍ଥା ଆମେ କରିଦେବା ତୁମର କ'ଣ?
ସାର୍, ନ୍ୟୁଜ୍ ହେଉଛି ଯେ ବିଜେଡି କହୁଛି ଯେ ନିଷ୍ପତ୍ତି ନିଆଯାଇ ପାରୁନି।
15 ମାସ ହେଲାଣି, 15 ମାସ।
ଫ୍ଲେକ୍ସିବୁଲ ସରକାର ହେଇପାରୁନି।
ବିଜେଡି ନିଷ୍ପତ୍ତି ଯଦି ନିଷ୍ପତ୍ତି ନେଇପାରିଲାନି ତ ସରକାର ପଳେଇଲା ତାଙ୍କର। ଆମେ ନିଷ୍ପତ୍ତି ନେଉଛୁ ତ ସରକାର ଚାଲିଛି।
ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ନେଇକି ସାର୍ ଆଲୋଚନା ହେଲା?
ଆଲୋଚନା ହେବ, ଯେତେବେଳେ କରାଯିବ କରାଯିବ।